କଣ ସିରିଏଲ କଣ ଦଉଛନ୍ତି ତ ସକାଳୁ ରାତି କଟେଇକି। ମୁଁ ଏବେ ସୁନା ଝିଅରେ ମୁଁ ଏବେ କୋମାରେ ଅଛି। ମୋତେ ଗୋଟେ ଫାୟାରିଂ ହେଇଛି, ଭବାନୀ ପାହାଡ଼ ସିଂ ଗୁଳି କରିଛନ୍ତି, ମୁଁ ଏବେ କୋମାରେ ଅଛି। ଚାଲିଛି, ବହୁତ ବଢ଼ିଆ ଚାଲିଛି। ବଟ୍ ଲାଷ୍ଟ 2 ସପ୍ତାହ ମାନେ ଗୋଟେ ୱିକ୍ ହେଲା ମୁଁ କୋମାରେ ଅଛି। ବାକି ନହେଲେ ଭଲ ଚାଲିଛି ଏଥିପାଇଁ because ମାନେ ଶୋକୁ ଏତେ ଭଲ ପାଇବା, ଏତେ ଆପ୍ରିସିଏସନ୍ ମିଳୁଛି ଆଣ୍ଡ ମୋତେ ବି ତ ସେଇଥିପାଇଁ ବେଶୀ ଭଲ ଲାଗୁଛି, ବେଶୀ ଖୁସି ଲାଗୁଛି। ଆଉ ସ୍ପେଶାଲି ଆଜି 1000 ଏପିସୋଡ଼, ପୁରା ଟିମ୍କୁ, ପୁରା ଜିର ଟିମ୍କୁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି, because ମୁଁ ତ ଏଇ 8 ମାସ ହେଲା ଜଏନ୍ କରିଛି, ବଟ୍ ସେମାନେ ଏତେ ବର୍ଷ ହେଲା ଏତେ ସକ୍ସେସଫୁଲି ଶୋଟାକୁ ରନ୍ କରୁଛନ୍ତି, ତ ସେମାନଙ୍କୁ ମାନେ କଂଗ୍ରାଚୁଲେସନ୍ସ। ମୁଁ ଏବେ ମ୍ୟାଡ଼ାମ୍ ଆକ୍ଚୁଆଲି ପୁରା କୋମାରେ ଅଛି। ଆଉ ସ୍ତ୍ରୀଙ୍କୁ ଅଲଗା କରାହେଇଯାଇଛି ମୋଠୁ, ଘର ଲୋକ କେୟାର ନେଉଛନ୍ତି। ମୋର କ୍ୟାରେକ୍ଟରଟା ଗୋଟେ ଏମିତିଆ ଯିଏକି ସଦାବେଳେ ସପୋର୍ଟ କରୁଛି ନିଜ ୱାଇଫ୍କୁ ସବୁ ଜିନିଷରେ, ନିଜ ଘର ଲୋକଙ୍କୁ ସପୋର୍ଟ କରୁଛି। ତ ସେଥିପାଇଁ ଲୋକ ଟିକେ ମୋ ସହିତ କନେକ୍ଟ ବେଶୀ କରିଦେଇଛନ୍ତି, ବହୁତ ବେଶୀ ଭଲ ପାଇବା ମିଳୁଛି। କଣ ସିରିଏଲ କଣ ଦଉଛନ୍ତି ତ ସକାଳୁ ରାତି କଟେଇକି। ମେକଅପ୍।
ଏ ପ୍ରଡକ୍ସନ୍ ବାଲା ତାହେଲେ ଏତେ କାମ କରାଉଛନ୍ତି?
ପ୍ରବଳ ଖଟଣି।
ଯେ ସୁନା ଝିଅରେ କ'ଣ ଆପଣଙ୍କର ଏବେ ବର୍ତ୍ତମାନର କ'ଣ, ଆପଣ କୋଉଠି ପଡ଼ି ଯାଉଥିଲେ, କ'ଣ ଗାଳି କରୁଥିଲେ?
ମୁଁ ଏବେ ସୁନା ଝିଅରେ ମୁଁ ଏବେ କୋମାରେ ଅଛି। ମୋତେ ଗୋଟେ ଫାୟାରିଂ ହେଇଛି, ଭବାନୀ ପାହାଡ଼ ସିଂ ଗୁଳି କରିଛନ୍ତି, ମୁଁ ଏବେ କୋମାରେ ଅଛି। କୋମାରୁ ଉଠିଲା ପରେ କ'ଣ ହେବ ସେଇଟା 1000 ଏପିସୋଡ଼ର ଗୋଟେ ନୂଆ ଷ୍ଟୋରି ଲାଇନ୍ ଦେଖିବେ ଲୋକ।
ଆଚ୍ଛା, ଉଠିଲା ବେଳକୁ ସ୍ତ୍ରୀଙ୍କୁ ଭୁଲି ଯାଇନଥିବ ତ?
ଦେଖ, ଯଦି ଏଇଟା କହିଦେଲି ତାହେଲେ ଷ୍ଟୋରି ଧରା ପଡ଼ିଯିବ କ'ଣ ହେଉଛି ଆଗକୁ। ବଟ୍ ଯାହା ବି ହଉ, ବହୁତ ଇଣ୍ଟରେଷ୍ଟିଂ କାହାଣୀଟା ଆସୁଛି ଆଗକୁ, ଲୋକଙ୍କୁ ଡେଫିନେଟଲି ଭଲ ଲାଗିବ ଆଗକୁ।
ଆଚ୍ଛା, ବର୍ତ୍ତମାନ ସମ୍ଭବଙ୍କର ଯୋଉ ଡକ୍ଟର ଲାଇଫଟା କେମିତି ଚାଲିଛି?
ପ୍ରଫେସର ନା?
ହଁ।
ପ୍ରଫେସର, ହଁ।
କେମିତି ଚାଲିଛି?
ପ୍ରଫେସର ଲାଇଫ୍ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ଚାଲିଛି। ବଟ୍ ଲାଷ୍ଟ 2 ସପ୍ତାହ ମାନେ ଗୋଟେ ୱିକ୍ ହେଲା ମୁଁ କୋମାରେ ଅଛି। ବାକି ନହେଲେ ଭଲ ଚାଲିଛି ଏଥିପାଇଁ because ମାନେ ଶୋକୁ ଏତେ ଭଲ ପାଇବା, ଏତେ ଆପ୍ରିସିଏସନ୍ ମିଳୁଛି ଆଣ୍ଡ ମୋତେ ବି ତ ସେଇଥିପାଇଁ ବେଶୀ ଭଲ ଲାଗୁଛି, ବେଶୀ ଖୁସି ଲାଗୁଛି। ଆଉ ସ୍ପେଶାଲି ଆଜି 1000 ଏପିସୋଡ଼, ପୁରା ଟିମ୍କୁ, ପୁରା ଜିର ଟିମ୍କୁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି, because ମୁଁ ତ ଏଇ 8 ମାସ ହେଲା ଜଏନ୍ କରିଛି, ବଟ୍ ସେମାନେ ଏତେ ବର୍ଷ ହେଲା ଏତେ ସକ୍ସେସଫୁଲି ଶୋଟାକୁ ରନ୍ କରୁଛନ୍ତି, ତ ସେମାନଙ୍କୁ ମାନେ କଂଗ୍ରାଚୁଲେସନ୍ସ।
ଭାଇ, ଏ ଯୋଉ କୋମାକୁ ଯାଇଛନ୍ତି, କାହା ହାତ କାହାର ଅଛି କୋମାକୁ ଯିବା ପଛରେ?
ହଁ। ମୁଁ ଯିବା ପଛରେ ଭବାନୀ ପାହାଡ଼ ସିଂ, ଯିଏ ଆମର ଶ୍ୱେତା ଆଚାର୍ଯ୍ୟ ମ୍ୟାମ୍ କରୁଛନ୍ତି କ୍ୟାରେକ୍ଟରଟା, ଭବାନୀ ପାହାଡ଼ ସିଂ। ଯେଉଁମାନେ ସୁନା ଝିଅ ରେଗୁଲାର ଦେଖୁଛନ୍ତି, ସେ ଦେଖିଲେ ଜାଣିପାରେ, ମାନେ ସେମାନେ ଜାଣିଛନ୍ତି ସବୁ, ତାଙ୍କରି ହାତ, ସେ ବି ଫାୟାରିଂ କରିଛନ୍ତି।
ଫାୟାରିଂ କରିଦେଇଛନ୍ତି?
ଫାୟାରିଂ କରିଛି।
କୋଉଠି ଭାଇ?
ଗୁଳିଟା ବାଜିକି ପଳେଇଛି, ଭିତରେ ପଶିନି। ଭିତରେ ପଶିଲେ ମରିଯାଇଥାନ୍ତି, ଏଠି ବାଜିକି ପଳେଇଛି।
ଆଚ୍ଛା, କେୟାର କେମିତି ନେଉଛନ୍ତି ସ୍ତ୍ରୀ ଆପଣଙ୍କର?
ମୁଁ ଏବେ ମ୍ୟାଡ଼ାମ୍ ଆକ୍ଚୁଆଲି ପୁରା କୋମାରେ ଅଛି। ଆଉ ସ୍ତ୍ରୀଙ୍କୁ ଅଲଗା କରାହେଇଯାଇଛି ମୋଠୁ, ଘର ଲୋକ କେୟାର ନେଉଛନ୍ତି।
ଯୋଉ ଲୋକମାନେ ଏବେ ସମ୍ଭବକୁ ଯେତେବେଳେ ସିରିଏଲରେ ଦେଖୁଛନ୍ତି, କେତେ ଭଲ ପାଇବା ମିଳୁଛି ଆଉ ସେଇ ଯୋଉ ପୁରୁଣା ଭଲ ପାଇବା ଆପଣ ପାଇପାରୁଛନ୍ତି ନା ନାହିଁ?
ନାଇଁ, ମୁଁ ତ କହିବି କି ମୋତେ ୟା ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓଜରେ ଯେତିକି ଭଲ ପାଇବା ଦେଇଥିଲେ, ତାର 10 ଟାଇମ୍ସ ଅଧିକା ବଢ଼ିଯାଇଛି। ମାନେ ମୁଁ କହିବି 10-20 ଟାଇମ୍ସ ଅଧିକା ବଢ଼ିଯାଇଛି, because ସବୁଦିନ ଲୋକ ଦେଖିଲେ ମୋତେ ଆଣ୍ଡ ମୋର କ୍ୟାରେକ୍ଟରଟା ଗୋଟେ ଏମିତିଆ ଯିଏକି ସଦାବେଳେ ସପୋର୍ଟ କରୁଛି ନିଜ ୱାଇଫ୍କୁ ସବୁ ଜିନିଷରେ, ନିଜ ଘର ଲୋକଙ୍କୁ ସପୋର୍ଟ କରୁଛି। ତ ସେଥିପାଇଁ ଲୋକ ଟିକେ ମୋ ସହିତ କନେକ୍ଟ ବେଶୀ କରିଦେଇଛନ୍ତି, ବହୁତ ବେଶୀ ଭଲ ପାଇବା ମିଳୁଛି।